ବସ୍ରେ ଅଗ୍ନିକାଣ୍ଡ ଘଟୁଛି। ଯାହା ସୂଚନା ରହୁଛି, ଚଳନ୍ତା ବସ୍ରେ ନିଆଁ ଲାଗିଯାଇଛି। ଅନୁଗୁଳ ପାଲଲହଡା ଖମାର ବାରକୋଟିଆ ଗାଁ ନିକଟରେ ଏକ ଘରୋଇ ଯାତ୍ରୀବାହୀ ବସ୍ ଜଳିଯାଇଛି। ବସ୍ଟି ରାଉରକେଲାରୁ ପାରାଦୀପକୁ ଯାଉଥିଲା। ବସ୍ରେ 60 ଯାତ୍ରୀ ଥିଲେ। ଏ ସମୟରେ ହଠାତ୍ ନିଆଁ ଲାଗିବା ଫଳରେ ଯାତ୍ରୀମାନଙ୍କ ଭିତରେ ଆତଙ୍କର ମାହୋଲ ଖେଳିଯାଇଛି। ପରେ ତୁରନ୍ତ ସମସ୍ତଙ୍କୁ ସୁରକ୍ଷିତ ଭାବରେ ବାହାରକୁ ବାହାର କରିଦିଆଯାଇଥିଲା। ପରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଚଳନ୍ତା ବସ୍ରେ ଅଗ୍ନିକାଣ୍ଡ ଘଟିଯାଇଛି ଏବଂ ଯାହା ସୂଚନା ରହୁଛି, ଅନୁଗୁଳ ପାଲଲହଡା ଖମାର ବାରକୋଟିଆ ଗାଁ ନିକଟରେ ଇଏ ଘରୋଇ ଯାତ୍ରୀବାହୀ ବସ୍ଟି ଜଳିଯାଇଛି। ବସ୍ଟି ରାଉରକେଲାରୁ ପାରଦୀପ ଅଭିମୁଖେ ଯାତ୍ରା କରୁଥିଲା। ପାଖାପାଖି ବସ୍ରେ 60 ଯାତ୍ରୀ ମଧ୍ୟ ସବାର ଥିଲେ। ଏ ସମୟରେ ହଠାତ୍ ନିଆଁ ଲାଗିବା ଫଳରେ ଯାତ୍ରୀଙ୍କ ଭିତରେ ଆତଙ୍କର ମାହୋଲ ଖେଳିଯାଇଛି। ପରେ ତୁରନ୍ତ ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ବସ୍ରେ ଅଗ୍ନିକାଣ୍ଡ ଘଟୁଛି। ଯାହା ସୂଚନା ରହୁଛି, ଚଳନ୍ତା ବସ୍ରେ ନିଆଁ ଲାଗିଯାଇଛି। ଅନୁଗୁଳ ପାଲଲହଡା ଖମାର ବାରକୋଟିଆ ଗାଁ ନିକଟରେ ଏକ ଘରୋଇ ଯାତ୍ରୀବାହୀ ବସ୍ ଜଳିଯାଇଛି। ବସ୍ଟି ରାଉରକେଲାରୁ ପାରାଦୀପକୁ ଯାଉଥିଲା। ବସ୍ରେ 60 ଯାତ୍ରୀ ଥିଲେ। ଏ ସମୟରେ ହଠାତ୍ ନିଆଁ ଲାଗିବା ଫଳରେ ଯାତ୍ରୀମାନଙ୍କ ଭିତରେ ଆତଙ୍କର ମାହୋଲ ଖେଳିଯାଇଛି। ପରେ ତୁରନ୍ତ ସମସ୍ତଙ୍କୁ ସୁରକ୍ଷିତ ଭାବରେ ବାହାରକୁ ବାହାର କରିଦିଆଯାଇଥିଲା। ପରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଚଳନ୍ତା ବସ୍ରେ ଅଗ୍ନିକାଣ୍ଡ ଘଟିଯାଇଛି ଏବଂ ଯାହା ସୂଚନା ରହୁଛି, ଅନୁଗୁଳ ପାଲଲହଡା ଖମାର ବାରକୋଟିଆ ଗାଁ ନିକଟରେ ଇଏ ଘରୋଇ ଯାତ୍ରୀବାହୀ ବସ୍ଟି ଜଳିଯାଇଛି। ବସ୍ଟି ରାଉରକେଲାରୁ ପାରଦୀପ ଅଭିମୁଖେ ଯାତ୍ରା କରୁଥିଲା। ପାଖାପାଖି ବସ୍ରେ 60 ଯାତ୍ରୀ ମଧ୍ୟ ସବାର ଥିଲେ। ଏ ସମୟରେ ହଠାତ୍ ନିଆଁ ଲାଗିବା ଫଳରେ ଯାତ୍ରୀଙ୍କ ଭିତରେ ଆତଙ୍କର ମାହୋଲ ଖେଳିଯାଇଛି। ପରେ ତୁରନ୍ତ ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି।